କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାଣିତିରି ଗ୍ରାମରେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ନିରଞ୍ଜନ ରାଉତଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ନିରଞ୍ଜନଙ୍କ ଘରେ ପହଞ୍ଚି ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ନୂଆ ବସ୍ତ୍ର, ବାସନକୁସନ ପ୍ରଦାନ କରିବା ସହିତ 5000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି। ଗତ 9 ତାରିଖ ରାତିରେ ନିରଞ୍ଜନଙ୍କ ପରିବାର ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଘରର ଆସବାବପତ୍ର ସମେତ ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମ ମହାକାଳପଡ଼ା ବ୍ଲକର ରାଜଗଡ଼ ପଞ୍ଚାୟତର ମାଣିତ୍ରୀ ଗାଁ, ଏଠି ମାଣିତ୍ରୀ ଗାଁ ଆମର ନିରଞ୍ଜନ ରାଉତଙ୍କ ଘର ପରଦିନ ରାତିରେ ମଧ୍ୟରାତ୍ରିରେ ପୋଡ଼ିଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ପୋଡ଼ିଛି, ଯାହା ତଦନ୍ତରୁ ଜଣାପଡ଼ୁଛି। କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ମାର୍ଶାଘାଇ ଶାଖାର ମ୍ୟାନେଜର ଆସିଥିଲେ, ତଦନ୍ତ କରିକି ରିପୋର୍ଟ ଦେଲେ। କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ମାର୍ଶାଘାଇ ଶାଖା ତରଫରୁ ନିରଞ୍ଜନ ରାଉତଙ୍କୁ ଯେଉଁ ଘର ପୋଡ଼ି ଦ୍ୱାରା ବିପନ୍ନ ହୋଇପଡ଼ିଛନ୍ତି, ତାଙ୍କୁ ଆମେ ବାସନ କୁସନ ସେଟ୍ ଦେଲୁ। ନିରଞ୍ଜନ ରାଉତ, ତାଙ୍କ ପତ୍ନୀ, ପୁଅ, ବୋହୂ ଏମାନଙ୍କ ପାଇଁ ବସ୍ତ୍ର ଦେଲୁ। ତାଙ୍କ ନାତୁଣୀ 2 ଜଣଙ୍କ ପାଇଁ ବସ୍ତ୍ର ଡ୍ରେସ୍ ଦେଲୁ ଏବଂ 5000 ଟଙ୍କା ମଧ୍ୟ ଦେଇଛୁ। ରାସନ ସାମଗ୍ରୀ କିଣିକି ବର୍ତ୍ତମାନ ସେ ତାଙ୍କ ପରିବାରଟାକୁ କିଛି ଦିନ ପାଇଁ ଚଳାଇବେ। ମୁଁ ଆଶା କରିବି ଅନ୍ୟମାନେ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼ାଇବେ ଏବଂ ସରକାର ତାଙ୍କୁ ସହୃଦୟତା ସହିତ ଗୋଟେ ଘର ବିଚାର କରିକି ଦେବେ।